ନିଶ୍ୱାସ ଅଟକି ଗଲା ଭଳି ଫାଇନାଲରେ ବାଜି ମାରିଲା ଇଂଲଣ୍ଡ। ସୁପର ଓଭର ହେଲା ଟାଇ। ପ୍ରଥମ ଥର ପାଇଁ ବିଶ୍ୱକପ୍ ବାଦଶାହ ବନିଲା ଇଂଲଣ୍ଡ। ତେବେ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ନ୍ୟୁଜିଲାଣ୍ଡ ଭର୍ସେସ୍ ଇଂଲଣ୍ଡ final match ଥିଲା। ତ ଏଇ ମ୍ୟାଚ୍ରେ ବାଜି ମାରି ନେଇଛି ଇଂଲଣ୍ଡ। ତ ଇତିହାସରେ ପ୍ରଥମ ଥର ପାଇଁ ଆଜି ବାଜି ମାରି ନେଇଛି ଇଂଲଣ୍ଡ। ନ୍ୟୁଜିଲାଣ୍ଡକୁ ହରାଇ ଇଂଲଣ୍ଡ ଜିତି ଯାଇଛି। ତ ଯାହାକି ଇତିହାସରେ ପ୍ରଥମ ଥର ପାଇଁ ଜିତି ଯାଇଛି ଇଂଲଣ୍ଡ। ତେବେ ଏହାକୁ ନେଇକି ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ବିଶ୍ୱ ବିଜେତା ଟିମ୍ ଇଂଲଣ୍ଡ। ଇତିହାସରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ହାତେଇଛି ଇଂଲଣ୍ଡ। ସୁପର ଓଭରରେ ବାଜି ମାରି ବିଶ୍ୱକପ୍ ଟ୍ରଫି ହାତେଇଛି ମୋର୍ଗାନ ବାହିନୀ। ଆଉ ଏହା ସହ ଇଂଲଣ୍ଡର ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ସୁପର ଓଭରରେ ମ୍ୟାଚ୍ ଟାଇ ହେବା ପରେ ଅଧିକ ବାଉଣ୍ଡ୍ରି ପାଇଁ ଇଂଲଣ୍ଡକୁ ବିଶ୍ୱ ବିଜେତା ଘୋଷଣା କରାଯାଇଛି। ଏହା ପୂର୍ବରୁ ନିର୍ଦ୍ଧାରିତ ଓଭରରେ ମ୍ୟାଚ୍ର ଫଳାଫଳ ଫଇସଲା ହୋଇପାରିନଥିଲା। ନିର୍ଦ୍ଧାରିତ ଓଭରରେ ମ୍ୟାଚ୍ ଟାଇ ହେବା ପରେ ପ୍ରଥମ ଥର ପାଇଁ ଫାଇନାଲରେ ସୁପର ଓଭର ଦେଖିବାକୁ ମିଳିଥିଲା। ସୁପର ଓଭରରେ ମଧ୍ୟ ରୋମାଞ୍ଚକର ମୁକାବିଲା ଦେଖିବାକୁ ପାଇଥିଲେ କ୍ରିକେଟ ପ୍ରେମୀ। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 15 ରନ୍ କରିଥିଲା। 16 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ନ୍ୟୁଜିଲାଣ୍ଡ ମଧ୍ୟ ସୁପର ଓଭରରେ 15 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଉ ଏହା ସହ କିୱି ଟିମ୍ର ବିଶ୍ୱକପ୍ ହାସଲ କରିବା ସ୍ୱପ୍ନ ଧୂଳିସାତ ହୋଇଥିଲା। ଲଗାତାର ଦ୍ୱିତୀୟ ଥର ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ନ୍ୟୁଜିଲାଣ୍ଡକୁ ରନର୍ସ ଅଫ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏହା ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ ଓଭରରେ 241 ରନ୍ କରିବାକୁ ସକ୍ଷମ ହୋଇଥିଲା। 242 ରନ୍ର ବିଜୟ ଲକ୍ଷ୍ୟ ପଡ଼ିଆକୁ ଓହ୍ଲାଇଥିବା ଇଂଲଣ୍ଡ ନିର୍ଦ୍ଧାରିତ ଓଭରରେ ସମସ୍ତ ୱିକେଟ୍ ହରାଇ 241 ରନ୍ କରିଥିଲା। ଏହା ସହ ମ୍ୟାଚ୍ ଟାଇ ହୋଇଥିଲା। ବିଶ୍ୱ ବିଜେତା ବାଛିବା ପାଇଁ ସୁପର ଓଭର ହୋଇଥିଲା, ଯେଉଁଥିରେ ବାଜି ମାରି ଦେଇଥିଲା ଇଂଲଣ୍ଡ। ଆଉ ଇଂଲଣ୍ଡର ଏହି ପ୍ରଥମ ବିଶ୍ୱକପର ହିରୋ ଭାବେ ଉଭା ହୋଇଛନ୍ତି ବେନ୍ ଷ୍ଟୋକ୍ସ। ତେବେ ଆଜିର ମ୍ୟାଚଟି ବହୁତ ରୋମାଞ୍ଚକର ଥିଲା, ଯାହାକି ନ୍ୟୁଜିଲାଣ୍ଡ ଭର୍ସେସ୍ ଇଂଲଣ୍ଡ ଫାଇନାଲ ମ୍ୟାଚଟି ବହୁତ ରୋମାଞ୍ଚକ ଥିଲା। ଯେଉଁମାନେ କି ଦେଖିଥିବେ, ସେମାନେ ଜାଣିଥିବେ, ଯାହାକି ଇତିହାସ ରଚିଛି ଇଂଲଣ୍ଡ। ପ୍ରଥମ ଥର ପାଇଁ ଏପରି ଖେଳ ହୋଇଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଢେର ସାରା ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲରେ ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.